ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେବେ ସାର୍।
ମୋର୍ ନାଁ ନାରାୟଣ ମାଝୀ, ଆମର୍ ଗାଁ ହେଉଛି ବଲାନପାଲି, ଡିଷ୍ଟ୍ରିକ୍ଟ ହେଉଛି ଆମର ସୁବର୍ଣ୍ଣପୁର।
ଆଜ୍ଞା, ଆପଣ ଇ ଚାଷ କେତେ ଏକର କରୁଛନ୍?
ମୁଇଁ ଟୋଟାଲ୍ 4 ଏକର ଚାଷ କରୁଛେ।
ଆଜ୍ଞା, 4 ଏକର ଭିତରୁ ଇ ପ୍ଲଟ୍ଟା ଆପଣଙ୍କର?
ହଁ, ଏଇ ପ୍ଲଟ୍ ମୋର।
ଏଇଟା କେଁ ଧାନ ଆପଣ କରିଛନ୍ ଇ ଧାନଟା?
ଏଇଟା 999 ସନ୍ଦେଶ।
ସନ୍ଦେଶ 999।
999।
ଆଜ୍ଞା, ଆପଣ ଯେନ୍ 4 ଏକର ଚାଷ କରିଛନ୍, 2 ଏକର ସନ୍ଦେଶ 999 କରିଛନ୍।
ହଁ ଆଜ୍ଞା।
ଆଉ ଅନ୍ୟ ଧାନ 2 ଏକର କରିଛନ୍।
2 ଏକର କରୁଛେ।
ଆପଣ ସେ 2 ଏକର ଆର୍ ଇ 2 ଏକର ଭିତରେ କିଛି ଫରକ ଅନୁମାନ କରିପାରୁଛନ୍?
ହଁ ଆଜ୍ଞା, ଫରକ ଅନୁମାନ କରୁଛେ।
ଇଥି ଆପଣଙ୍କୁ କାଣା ଲାଗୁଛେ?
ଦେଖୁନ୍, ସେ 2 ଏକର ମୁଇଁ ଯେନ୍ଟାକି କହୁଛେ ଆମର୍ ସାଧା ଧାନ କରିଛେ, ଆଉ ଏଇଟା ହାଇବ୍ରିଡ଼। ହାଇବ୍ରିଡ଼ରେ ସେଇ ସମାନ ସାର ଖତ, ସମାନ ଔଷଧ, ଏଥିରେ ଅଧିକା ଧାନ ଫଲୁଛେ, ଅଧିକା ଏଥିରେ ମାନେ ଆମର୍ ଔଷଧ କଷା ବି ନା ଲାଗବାର୍ କିଛି।
ବୋଲେ ଆପଣଙ୍କର କହିବାର ହିସାବେ ସେ ଧାନରେ ଯେନ୍ ଟ୍ରିଟମେଣ୍ଟ କରିଥିଲେ, ଯେନ୍ ଖତ ସାର ଔଷଧ ଦେଇଥିଲେ, ଇଥିରେ ବି ସମାନ, ମାନେ ଇ ଧାନର ଲାଗି କିଛି ସ୍ପେଶିଆଲ ଅଧିକା କିଛି ସାର କି ଆମର ରୋଗ କି ପୋକ ଲାଗି ଅଧିକା କିଛି ଟ୍ରିଟମେଣ୍ଟ ନାଇଁ କଲେ, କିନ୍ତୁ ସେ ଧାନ ତୁଳନାରେ ଇ ଧାନ ଟିକେ ଭଲ୍ ହେଇଛେ।
ହଁ, ସମାନ ସମାନ। କିଛି ଅଧିକା କିଛି ଟ୍ରିଟମେଣ୍ଟ ନାଇଁ କରି। ଭଲ୍ ହେଇଛେ।
ଆପଣ ଆଶା କେତେ ପ୍ୟାକେଟ୍ ସେ ଧାନ ତୁଳନାରେ ଏଇଟା ଅଧିକା ହେବା ବୋଲି ଆଶା କରୁଛନ୍?
ଦେଖୁନ୍, ସେ ଧାନ ଯଦି 60 ପ୍ୟାକେଟ୍ ହେଲା, ମୁଇଁ ଇ ଧାନ ତ 75ରୁ 80 ପ୍ୟାକେଟ୍ ମୁଇଁ ଅନୁମାନ କରିଛେ।
ତାର ତୁଳନାରେ ସେ 10ରୁ 15 ପ୍ୟାକେଟ୍ ଅଧିକା ସିଓର ହେବା।
ଅଧିକା। ହଁ।
ତ ଆପଣ ଇ ଧାନ ଯେନ୍ ଆଣିଲା ବେଲକେ ଆପଣଙ୍କୁ ଧାନଟା କେନ୍ତା ଲାଗୁଥିଲା ଦେଖିଲା ପରେ? ଆପଣ ଯେହେତୁ ନୂଆ ଧାନ ଆପଣଙ୍କୁ ଭେରାଇଟି ଦେଲୁ, ତ ଆପଣ କାଣା ଭାବିଥିଲେ ଆଣିଲା ବେଲେ ଧାନଟା?
ଆଣିଲା ବେଲାକେ ଧାନଟା ଯେତେବେଳେ ପଲିଥିନ୍ ପକେଟ୍ରେ ସିଲ୍ ହେଇକିରି ଥିଲା, ଆମେ ଦେଖିଲୁ ଯେ ଧାନଟା ବହୁତ ସରୁ ଦିଶୁଥିଲା, ବିହନଟା ସପୁର ଦିଶୁଥିଲା।
ସପୁର ଥିଲା ଧାନଟା। ଆଜ୍ଞା।
ତାପରେ ଯେତେବେଳେ ଆମେ ଚାଷ କଲା ପରେ ଏବେ ଦେଖୁଛୁ ଧାନଟା ବହୁତ ମୋଟା ମୋଟା ହେଇଛେ, ଲମ୍ବା ଲମ୍ବା ଖେଡ଼ ଆସିଛେ।
ଆଜ୍ଞା।
ହଁ, ସେଇଟା ଗୋଟେ ଭଲ ଲାଗୁଛେ।
ଆଉ ଏଇଟା ଧାନ ହେଲା ଆଜ୍ଞା।
ହଁ।
ଆର୍ ଆପଣ ଦେଖୁନ୍, ନିଜେ ଦେଖୁନ୍, ଧାନକେ ଧରୁନ୍, ଗୁରସ୍ କେତେ ପରସେଣ୍ଟ ପୁରା ଖାଇଲା ବୋଲି ଆପଣଙ୍କୁ ଲାଗୁଛେ? ଦେଖୁନ୍ ଆଜ୍ଞା, ଏଇଟା ଡାଲୁଆ ଧାନ ହେ, ଟେମ୍ପରେଚର ହାରାହାରି 45 ଡିଗ୍ରୀ 44 ଡିଗ୍ରୀ ଏନ୍ତା ରହୁଛେ। ଆପଣ ଯେକୌଣସି ଭେରାଇଟି ଧାନ ହେଲେ ବି ଆଜ୍ଞା ସବୁ ଗୁରସ୍ ଖାଇ ନାପାରେ, କାରଣ ହାଇ ଟେମ୍ପରେଚର। ସେଥିଲାଗି ଅନ୍ୟ ଆଜ୍ଞା ଯେନ୍ ଅନ୍ୟ ଧାନ କରିଛନ୍ ସେଥିରେ ବି ସିଓର କିଛି ଗୁରସ୍ ଖାଇବାର କମି ରହିବା।
ହଁ, କମି ରହୁଛେ।
ଇଥିରେ ବି ଆପଣଙ୍କର
ଏଥିରେ ବି ରହୁଛେ ଯେ ହେନ୍ତା ବହୁତ କମ୍ ରହୁଛେ ଏଥିରେ ବି।
ଆଜ୍ଞା ରହିବା ତ ସେଟା।
ହଁ।
ଆଉ ଆଜ୍ଞା ହେଲା କଥାଟା ଯେ ଅନ୍ୟ ଧାନ ତୁଳନାରେ ଭଲ୍ ହଉଛେ।
ଭଲ ହଉଛେ।
ଆପଣ ଖୁସି ଅଛନ୍?
ଆଉ ଆପଣ ଏ ଧାନ ପ୍ରତି ଖୁସି ଆନ୍?
ହଁ, ଏଇ ଧାନ ପ୍ରତି ମୁଇଁ ଖୁସି।
ଆଉ ଅନ୍ୟ ଚାଷୀ ଭାଇମାନଙ୍କୁ ଆପଣ କାଣା ବାର୍ତ୍ତା ଦେବେ?
ମୁଇଁ ତ କହେମି ଅନ୍ୟ ଚାଷୀ ଭାଇମାନଙ୍କୁ କିଛି ନାଇଁ ହେଲେ ବି ନିଜର ଖର୍ଚ୍ଚା ବର୍ଚା ମେକଅପ୍ କରବାର୍ ଲାଗି ଏକଡ଼େ 2 ଏକଡ଼ ଲେଖା ହେଲେ କରୁନୁ ବୋଲିକରି ମୁଁ ତ କହେମି।
ମାନେ ଅନ୍ୟ ଧାନ ଠାନୁ ଅଧିକା ଅମଳ ହେବାର ଭଳିଆ ଆପଣଙ୍କୁ ଇହା ଦିଶୁଛେ।
ଅନ୍ୟ ଧାନ ଠାନୁ ଯେହେତୁ ଏନେ ଅଧିକା ଆମକୁ ହଁ। ହଁ।
ଆଉ ଆମେ ଇହାଦେ ଆମର ଭୁବନେଶ୍ୱରରୁ ସିନା ସିଡ୍ସ କମ୍ପାନୀର ଓଡ଼ିଶା ହେଡ଼୍ ଆଜ୍ଞା ଚିଣ୍ଟୁ ଆଜ୍ଞା ଆସିଛନ୍। ଆଜ୍ଞାଙ୍କନ ଧାନର ଫିଚର୍ସ ଆଉ ଧାନର କାଣା ଭଲ୍ ଆଉ ତାର ଖରାପ ବାବଦ ନେଇକିରି କାଣା ଆଜ୍ଞାଙ୍କନ ପଚରାମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା ସାର୍।
ଆଜ୍ଞା, ଆପଣ ଯେନ୍ ଆମକୁ ପ୍ରୋଭାଇଡ଼ କରିଛନ୍ ଧାନଟା ଲାଷ୍ଟ ଟାଇମ୍ରେ ଚାଷୀ ଭାଇକୁ ଆମେ ଦେଇଛୁ, ଚାଷୀ ବି ଏବେ ଖୁସ୍ ଅଛନ୍।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଆଜ୍ଞା ଆପଣଙ୍କୁ ଆଉ କିଛି ଅଧିକା ପଚରାଉଛୁ ଯେ ଆପଣ ଇ ମାନେ କ୍ୟାରେକ୍ଟର ବାବଦ ନେଇକି ଧାନର ସନ୍ଦେଶ 999ର କ୍ୟାରେକ୍ଟର ବାବଦ ନେଇକିରି ଆମକୁ କିଛି ଜ୍ଞାନ ଦଉ।
ନିଶ୍ଚିନ୍ତ ଆଜ୍ଞା। ଦେଖନ୍ତୁ, ଆମେ ଯେତେବେଳେ ଫାଷ୍ଟ ଆମର ଆଣିକି ଆସିଲୁ ଆଜ୍ଞା ସାହୁ ବାବୁଙ୍କ ପାଖକୁ, ଯେତେବେଳେ ଆମେ ବିହନଟା ଦେଲୁ, ଗୋଟେ ଚାଷୀ ଭାଇ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଥିବ, ସାର୍ ସରୁ ଧାନ ଅଛି।
ହଁ, ସରୁ ଧାନ ଅଛି।
ଫାଷ୍ଟ ପଏଣ୍ଟ ଏଇଟା ହେଉଛି, କାରଣ ଆମର ସାଧାରଣତଃ ଲୋକଙ୍କ ମାଇଣ୍ଡରେ କ'ଣ ଥାଏ, ସରୁ ଧାନ ଅଛି ଆଜ୍ଞା, ଇଏ ଓଜନ କେମିତି ଆସିବ, ରାଇଟ୍?
ହଁ। ହଁ ହଁ, ସେଇଟା ଆମେ କହିଥିଲୁ ଆଜ୍ଞା।
ଠିକ୍ ନା ଆଜ୍ଞା? ସେଇଟା ଆପଣ କହିଥିଲେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଧାନର ମୁଁ ଆପଣଙ୍କୁ ଗୋଟେ କହିଥାଇଥିଲି ଆଜ୍ଞା।
ହଁ
ଦେଖନ୍ତୁ, ଯେତେବେଳେ ଆପଣ ଧାନ ସରୁ ଧାନ ଯେଉଁ ବି ହାଇ ଭେରାଇଟିରେ କରୁଛନ୍ତି, ସନ୍ଦେଶ 999 ଆପଣ କରୁଛନ୍ତି, ସେ ଭେରାଇଟିଟା କ'ଣ ଆପଣଙ୍କର ପୁରା ମଶ୍ଚର କାଟି ସାରିଲା ପରେ ଧାନ ପୁରା ଶୁଖିଲା ରହିଲା ପରେ ସେଇଟା ପୁରା ଆସେ, ସେଥିପାଇଁ ସେଇଟା ଧାନଟା ପୁରା ସରୁ ଦେଖାଯାଏ, ଠିକ୍ ନା ଆଜ୍ଞା?
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା।
ଯେତେବେଳେ ଆପଣ ପାଣିରେ ପକେଇଲେ ଦେଖିଥିବେ ତୁରନ୍ତ ଗଦା ହେଇଯାଇଥିବ,
ହଁ, ଗଜା 24 ଘଣ୍ଟାରେ ଗଜା ଆସିଗଲା।
ଗଜା ପୁରା 24 ଘଣ୍ଟା ଭିତରେ ଗଜା ଆସିଗଲା, ଯେଉଁଟା ଆପଣ ଅନ୍ୟ ଭେରାଇଟି ନ ହୋଇନଥାଏ, ବୁଝିଲେ କି?
ହଁ, ନା ନା, ହଁ
ଏହାର କ୍ୟାରେକ୍ଟର ହେଉଛି ସେଇଆ ସାର୍। ସ୍ପେଶାଲିଟି ଗୋଟେ ସ୍ପେଶାଲ ପଏଣ୍ଟ କ'ଣ ହେଉଛି, ଏହାର ମଞ୍ଜିଟା ହେଉଛି ସରୁ ରହିବ, କିନ୍ତୁ ଫଳିଲା ବେଳେ ଫଳନଟା ଆର ମୋଟା ରହିବ ଆଜ୍ଞା।
ହଁ।
ନେକ୍ସଟ ହେଲା ଏହାର ପିଲ ସଂଖ୍ୟା। ଆପଣ ଦେଖୁଥିବେ ଏଠି ବି ଆପଣଙ୍କ ଭାଇଙ୍କର ଫିଲ୍ଡ ଅଛନ୍ତି, 2 ଏକର ଭାଇ ତ ଲଗେଇଛନ୍ତି। ଏ ଫିଲ୍ଡରେ ଆପଣ ପିଲ ସଂଖ୍ୟା ମିନିମମ୍ଟା 18ରୁ 20 ଯାଏଁ ପିଲ ରହିବ ଆଜ୍ଞା, ଅଛି ନା ଆଜ୍ଞା?
ହଁ ଆଜ୍ଞା, ଅଛି ଅଛି।
18ରୁ ପିଲ ରହିବ। ଆଉ ଆପଣ ବାଲି ଦେଖନ୍ତୁ, ଦେଖନ୍ତୁ ଆର ବାଲିର ଗୋଟା ଲମ୍ବାଇ ଦେଖନ୍ତୁ ଆଜ୍ଞା, ମୋ ହାତ ଲମ୍ବା ହେଇକି ବି ଆଜ୍ଞା ଦେଖନ୍ତୁ,
ହଁ ଆଜ୍ଞା ଆଜ୍ଞା
ଦେଖିପାରୁଥିବେ ଲମ୍ବା ଦେଖନ୍ତୁ ଆଜ୍ଞା।
ଆଜ୍ଞା। ହଁ
ଆଉ ଏ ଗୋଟେ ଧାନ କେଣ୍ଡାର ଆଜ୍ଞା ମିନିମମ୍ଟା 320ରୁ 450 ଧାନ ରହିବ ଆଜ୍ଞା, ବୁଝିଲେ କି?
ଆଜ୍ଞା। ହଁ।
320ରୁ ମିନିମମ୍ 320, ମ୍ୟାକ୍ସିମମ୍ 400 ଉପରେ ଆପଣ ଧାନ ରହିବ ଆଜ୍ଞା।
ୟାର ହେଉଛି ଖାସିୟତ ଏଇଆ। ଆଉ ଗୋଟେ ଖାସିୟତ ହେଉଛି ୟାର ମେନ୍ କଥା, ୟା ଦ୍ୱାରା ଆପଣ ରୋଗ ପ୍ରତି ସହନଶୀଳତା ଅଛି, ମାନେ BLB ପ୍ରତି ୟାର ସହନଶୀଳତା ଅଛି, ରୋଗ ଆପଣ ଅଧିକ ଆସିବନି। ଆଉ ରହିଲା ପୋକ କଥା ଆଜ୍ଞା, ପୋକ ତ ଲାଗିବ ଆଜ୍ଞା, ଯଦି ଉପରବାଲା ଯଦି ଧୋକା ଦେବାର ଅଛି ସେଇଟା କେହି କିଛି କରିପାରିବେନି, ରୋଗ ବି ଲାଗିବ, ପୋକ ବି ଲାଗିବେ। କିନ୍ତୁ ଏ ଯେଉଁ ଧାନ କ୍ୟାରେକ୍ଟର ଆମର ଅଛି ଆଜ୍ଞା, ଏଥିରେ ଆପଣ ରୋଗ ପ୍ରତି ସହନଶୀଳତା ଅଛି। ଆଉ ଆର ଯେଉଁ ଡ୍ୟୁରେସନ୍ ହେଲା ଆଜ୍ଞା, ବର୍ଷା ଆମର ଖରା ଦିନରେ ଯେଉଁ ଡାଳୁ ଧାନ ଯେଉଁ କୁହନ୍ତି, ଇଏ ହେଉଛି ଆପଣ 120ରୁ 125 ଦିନ। ଆଉ ଏଇଟା ଯେଉଁମାନେ ଆପଣ ଏ ଯେଉଁ ବର୍ଷା ସିଜନ୍ ଆସୁଛି, ଯେଉଁ ଚାଷୀ ଭାଇମାନେ କରିବା ଚାହୁଁଛନ୍ତି, ସିଏ ଆପଣଙ୍କୁ 130ରୁ 135 ଦିନ ପର୍ଯ୍ୟନ୍ତ ଏ ଧାନ ରହିବ। ଇଏ ବେଶୀ ଖାଲ ପାଇଁ ଉପଯୁକ୍ତ ନୁହଁ ଆଜ୍ଞା। ଯେଉଁଟା ଆପଣ ଢିପଣ, ଯେଉଁଠି ପାଣି ଆପଣ ଜାଣୁଛନ୍ତି ପାଣି ଆମର କମ୍ ରହୁଛି, ସେ ଜାଗାରେ ଆପଣ ଚାଷ କରିପାରିବେ, ଆରାମସେ ଚାଷ କରିପାରିବେ ଆଉ ଅଧିକ ଅମଳ କରିପାରିବେ ଆଉ କମ୍ ଖର୍ଚ୍ଚରେ ଆଜ୍ଞା। କାରଣ ଆପଣ ଯାହା ବି ଫର୍ଟିଲାଇଜର ଦେଉଛନ୍ତି, ଯାହା ବି ୟୁଜ୍ କରୁଛନ୍ତି, କମ୍ ଖର୍ଚ୍ଚରେ ଆପଣ ଦେଇପାରିବେ ଆଜ୍ଞା। ଏତିକି ଥିଲା ଆଜ୍ଞା ଧାନର କ୍ୟାରେକ୍ଟର ବିଷୟରେ ଆଜ୍ଞା। ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।